ଆଚ୍ଛା ପିତବାସ, ମତେ କହିଲେ ତମ ମୁହଁ କାଇଁ?
ମୁହଁ କାଇଁ ମାନେ?
ଆରେ ମୁହଁ କାଇଁ ମାନେ ହଉଛି ମତେ ତମ ନିଜ ମୁହଁ ଦେଖେଇ କଥାବାର୍ତ୍ତା କର। ମୁଁ କଣ ତମ ସାଲା ଦେଢଶୁର? ଆଁ, ମତେ ମୁହଁ ଦେଖେଇ କଥାବାର୍ତ୍ତା କରିବନି? କୋଉଠି ତମ ମୁହଁ ମତେ କହିଲେ?
ଭାବିଜାନ, ମୋ ମୁହଁ ଏଇଠି।
ଭାବିଜାନ? ଆରେ ସାଲା ଭାବିଜାନ କଣ? ହଁ ସାଲା, ରାତିରେ ବୋଧେ ରସିଆନ ଫସିଆନ ଦେଖିଛି ଆଉ ବିପି ମୁଣ୍ଡକୁ ଉଠି ଯାଇଛି ଆଉ ସାଲା ମଣିଷ ଚିହ୍ନି ପାରୁନି ଭାଇ କିଏ ଭାବି। ଆରେ ସାଲା ଭାଇଜାନ, ମୁଁ ଭାଇଜାନ, ତମ ମୁହଁ କାଇଁ ମତେ କୁହ।
ଆରେ ଭାଇଜାନ, ମୋ ମୁହଁ ଏଇଠି।
ଦେଖ ପିତବାସ, ମୁଁ ତମକୁ ଭଲରେ କହିଦେଉଛି, ମୁଁ ସକାଳେ ପରୁ ଟେନସନରେ ଅଛି। ଗୋଟେ କଷ୍ଟମର ଆଇଥିଲା, ମୋ ମୁଣ୍ଡଟାକୁ ଖରାପ କରିଦେଇଛି। ବେପାର ଟାଇମରେ ଯଦି ଗାଣ୍ଡି ମସ୍ତାନି କଥାବାର୍ତ୍ତା କରିବ ସାଲା ମୋଟି ଖରାପ କେହି ହେବେନି। ଦରକାର ପଡ଼ିଲେ ମୁହଁରେ ପାଖାପାଖି କରିଦେବି। ତମକୁ କହୁଛି, ତମ ମୁହଁ କାଇଁ ମତେ କୁହ।
ହଁ, ଏଇଟା ମୋ ମୁହଁ।
କଣ ଏଇଟା ତମ ମୁହଁ?
ହଁ।
ତାହେଲେ କୋଉ ବାଲୁକୁ ଗାଣ୍ଡି କରିକି ବଇଛ? ତମ ଯଦି ମୁହଁ ଗାଣ୍ଡି କରିବାର ଅଛି ତାହେଲେ ତମେ ପାହାଡ଼ ଯାଇ ଯାଉନା। ହଁ, ସେଠି ଯଦି ଭଲ ପରଫର୍ମାନ୍ସ ଦବ ତାହେଲେ ପ୍ରମୋସନ ହେଇକି ଖଣ୍ଡଗିରି ପର୍ଯ୍ୟନ୍ତ ଯିବ। ଏଠି କୋଉ ବାଲୁକୁ ଗାଣ୍ଡି କରିକି ବଉଛ? ହଁ, ଏଇଟା ସାଲା ମୋର ଷ୍ଟୁଡିଓ ନା ସାଲା ମାରି ସାଇ?